ନମସ୍କାର। ଆଜି ମୁଁ ମୋ ଆଶ୍ରମ ତୁଳସୀ ଆଶ୍ରମ କଟକଠି ରହିକି ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। ଆ ପୂର୍ବ ଏପିସୋଡ଼ରେ ମୁଁ କହିଥିଲି ଏବଂ ଆପଣମାନଙ୍କର ପରାମର୍ଶ ଚାହିଁଥିଲି ଯେ ସବୁବେଳେ ସେଇ ପଲିଟିକାଲ ଆନାଲିସିସ୍ କରିବି ନା ତା ସହିତ କିଛି ଜଗନ୍ନାଥଙ୍କ କଥା କହିବି। ଯେହେତୁ ମୁଁ ପୁରୀର ମଣିଷ, ପୁରୀରେ ଜନ୍ମ ହେଇଛି ଏବଂ ପୁରୀରେ ମଧ୍ୟ ବର୍ତ୍ତମାନ ଶେଷ ଜୀବନରେ ମରିବାକୁ ବସିଛି। ଯେହେତୁ ଆଜି ଜଗନ୍ନାଥଙ୍କ ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଠିକ୍ କଲି ନାଇଁ ମୋ ନିଜ ଆଶ୍ରମରେ ହିଁ ରହିକି ଏଇଟା କଲେ ଭଲ ହେବ। ମୁଁ କହି ରଖେ, ମୁଁ ଉଭୟ ସଂସାରୀ ଏବଂ ସନ୍ନ୍ୟାସୀ। ମୋର ସନ୍ନ୍ୟାସ ଜୀବନ ଏଇ ଆଶ୍ରମରେ ହିଁ କଟୁଛି। ତେଣୁ ଆଜିର ବିଷୟବସ୍ତୁ ମୁଁ ଠିକ୍ କରିଛି, ଜଗନ୍ନାଥ କହିଲେ ଯିଏ ସାରା ପୃଥିବୀଟାକୁ ବର୍ତ୍ତମାନ ପାଗଳ କରୁଛନ୍ତି, ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା ଆଜି କମ୍ୟୁନିଷ୍ଟ କଣ୍ଟ୍ରି ରଷିଆରେ ମଧ୍ୟ ହେଉଛି ଏବଂ ବିଶ୍ୱର କେଉଁ ସହର ନାହିଁ ଯେଉଁଠି ଜଗନ୍ନାଥଙ୍କର ରଥଯାତ୍ରା ହେଉନାହିଁ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଆମର ପାଣ୍ଡୁ ସରକାର ଯେତେ ବିଶ୍ୱସ୍ତରୀୟ କଥା କହୁଥିଲେ ମଧ୍ୟ ପ୍ରକୃତରେ ବିଶ୍ୱସ୍ତରୀୟ କଥା ଆମର ଶ୍ରୀ ଜଗନ୍ନାଥ। ତାଙ୍କ ପାଇଁ କେହି ପ୍ରଚାର ପ୍ରସାର କରିନାହାନ୍ତି, ଅଥଚ ସାରା ବିଶ୍ୱରେ ସେ ବ୍ୟାପି ଯାଇଛନ୍ତି। ଏଇଟା ଆମର ଗର୍ବ ଆଉ ଗୌରବ ବିଷୟ। ଆଜି ମୋର ସେହି ପ୍ରିୟ ବନ୍ଧୁ, ମୁଁ ତାକୁ ବନ୍ଧୁ ହିସାବରେ ଦେଖେ, ତାକୁ କାଳୁ ବୋଲି ଡାକେ ଏବଂ ତାର ମୋର ସମ୍ବୋଧନ ତୁ ତାରେ। ସେ କଥା ଆଉ କେବେ କେଉଁ ଏପିସୋଡ଼ରେ କହିବି, ତା ସହିତ ମୋର ସମ୍ପର୍କ କେମିତି ହେଲା ଏବଂ ବର୍ତ୍ତମାନ ଯାଏଁ ମଧ୍ୟ ତା ସହିତ ମୋର କେମିତି ସାକ୍ଷାତ ହେଉଛି, ଦର୍ଶନ ହେଉଛି, କଥାବାର୍ତ୍ତା ହେଉଛି, ଆମେ ଦୁଇ ବନ୍ଧୁ ହିସାବରେ ଦୈନନ୍ଦିନ ଜୀବନରେ କେମିତି ପରସ୍ପରର ସମ୍ପର୍କରେ ଅଛୁ। ଆଜି ଜଗନ୍ନାଥଙ୍କ ବିଷୟରେ ଯାହା କହିଯାଉଛି ଏହା ଜଣାଇ ଦେବାକୁ ଚାହୁଁଛି, ଆପଣମାନେ ସବୁ ଜାଣିଥିବେ, ତେବେ ମୁଁ ମୋର ନିଜର ବକ୍ତବ୍ୟ ରଖୁଛି ଯେ ଜଗନ୍ନାଥ ହେଲେ ଏକମାତ୍ର ପୃଥିବୀରେ ମଣିଷ ଠାକୁର। ମଣିଷ ଠାକୁର ମାନେ ଏମିତି ପୃଥିବୀରେ କୌଣସିଠାରେ ଈଶ୍ୱର ନାହାନ୍ତି। ପ୍ରତିଠି ଯେକୌଣସି ଠାକୁର, ଭାରତବର୍ଷରେ ହୁଅନ୍ତୁ, ଏବେ ଯେଉଁ ଅଯୋଧ୍ୟାରେ ରାମଲାଲା ହୁଅନ୍ତୁ କି ତିରୁପତିରେ ତିରୁପତି ହୁଅନ୍ତୁ, ବା ବିଶ୍ୱରେ ଯେଉଁଠି ସେ ଯୀଶୁ ହୁଅନ୍ତୁ, ଆଲ୍ଲା ହୁଅନ୍ତୁ, ଯିଏ ଯେଉଁଠି ଯାହା ହେଇଥାନ୍ତୁ, ପ୍ରତ୍ୟେକ ଗୋଟେ ଗୋଟେ ଉଚ୍ଚ ସିଂହାସନ ଉପରେ ବସିକି ପୂଜା ପାଉଥାନ୍ତି। ସିଂହାସନ ତଳକୁ ଓହ୍ଲାଇବା କେହି କେବେ ଦେଖିନାହାନ୍ତି। କିନ୍ତୁ ଆମର ଏଇ ଯେଉଁ ଜଗନ୍ନାଥ, ସେ ହେଲା ମଣିଷ ଠାକୁର। ମଣିଷ ଠାକୁର ମାନେ ଏକଦମ ଭୋରୁ, ଆପଣମାନେ ଯଦି କେବେ ପୁରୀରେ ଆସି 2-3 ଦିନ ରହିବେ, ମୁଁ ନିଶ୍ଚୟ ଅନୁରୋଧ କରିବି ଆସି ଥରେ ଦେଖନ୍ତୁ। ଏକଦମ ଭୋରୁ ଯେମିତି ପୁଅକୁ ତା ମା ଗେଲ ବସରରେ ଉଠାଏ, ଆରେ ଯା ଉଠରେ, ବହୁତ ବେଳ ହେଇଗଲାଣି, ସ୍କୁଲ ଯିବୁ, ସେମିତି ଆମର ପଣ୍ଡା ପଢ଼ିଆରୀମାନେ ଆସି କହନ୍ତି, ପ୍ରଭୁ ବେଳ ହେଲା, ଏଥରକ ଉଠ, ଏମିତି ଡାକ ଦେବେ। କବାଟ ଖୋଲି ନଥିବେ, ଆଗ ଡାକ ଦେବେ, କାରଣ ସେ ଶୋଇଛନ୍ତି। ତାପରେ କବାଟ ଖୋଲା ହେବ, ପ୍ରଭୁ ଦେଖାଦେବେ। ଏବଂ ଠିକ୍ ତାପରେ ପରେ ଯେମିତି ରାତିରେ ଯାହା ଆମେ ପିନ୍ଧିଥାଉ, ସକାଳେ ଝାଡ଼ା ଯିବା ପାଇଁ କାଢ଼ି ଦେଉ, ଲୁଙ୍ଗି ଖଣ୍ଡେ ପିନ୍ଧିଦେଉ, ଯଦି ଟ୍ରାଉଜର ପଞ୍ଜାବୀ ପିନ୍ଧିକି ଶୋଇଛୁ, ସକାଳୁ ଉଠିଲା ପରେ ଗାମୁଛା ଖଣ୍ଡେ ପିନ୍ଧିଦେଉ, ସେମିତି ଠାକୁରଙ୍କର ସେ ଲୁଗା କଢ଼ା ହେଇଯିବ। ସେ ସାଧାରଣ ଆମରି ମଣିଷ ଭଳି ଗୋଟେ ସାଧାରଣ ଗାମୁଛା ଭଳିଆ ଲୁଗାଟେ ପିନ୍ଧିବେ, ଗୋଟେ ଚାଦରଟେ ଖାଲି ବେକରେ ପକାଇବେ। ଦାନ୍ତ ଘଷା ପର୍ବ ଆରମ୍ଭ ହେବ। ଦାନ୍ତ ଘଷା, ଆମେ ଯେମିତି ଦାନ୍ତ ଘଷୁଛୁ ଅବିକଳ ସେମିତି ତାଙ୍କର ବଉଳ କାଠିରେ ସେ ଦାନ୍ତ ଘଷନ୍ତି। ଆପଣ କହିବେ ଦାନ୍ତ ଘଷିବେ, ପାଟି ମେଲା କରିବେ, ବ୍ରଶ ହେବ ନା, ସବୁକିଛି ସାଙ୍କେତିକ, କିନ୍ତୁ ମଣିଷ ଭଳି ବଉଳ କାଠିରେ ସେ ଦାନ୍ତ ଘଷିବେ, ଜିଭ ବି ଛେଲିବେ। ତାଙ୍କର ଏଡ଼େ ଏଡ଼େ ଜିଭ ଛେଲା ଅଛି, ସୁନାର ଜିଭ ଛେଲା, ଏମିତି ଏମିତି ଜିଭ ଛେଲା ବି ହେବ। ମାନେ ଠିକ୍ ମଣିଷ ଭଳିଆ ଦାନ୍ତ ଘଷିବେ, ଜିଭ ଛେଲା ହେବ। ଠିକ୍ ଏଇଠି ଜଗନ୍ନାଥଙ୍କୁ ନେଇ ତ ବହୁତ କଥା, ଏଇଠି ଫେର କହିଦେଉଛି, ଏଇଟା ଚୈତନ୍ୟଙ୍କ ସମୟର କଥା, ପ୍ରାୟ ଆଜକୁ 600 ବର୍ଷ ତଳର କଥା। ଚୈତନ୍ୟ ପ୍ରତିଦିନ ସକାଳୁ ଆସି ଠାକୁର ଯେତେବେଳେ ଉଠନ୍ତି ମଙ୍ଗଳ ଆଳତୀ ଦେଖନ୍ତି। ଦିନେ ଦାନ୍ତ ଘଷି ସାରିଲା ପରେ ସେ ବଉଳ କାଠିଟିକି, ଯେହେତୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇ ସେ ଦାନ୍ତ ଘଷିଛନ୍ତି, ତାକୁ କାହାରି କାହାରିକି ପଣ୍ଡା ପଢ଼ିଆରୀ ଯାହାକୁ ଚାହାନ୍ତି ତାକୁ ଦେଇଦିଅନ୍ତି ବା ନିଜ ଘରକୁ ନେଇଯାଆନ୍ତି। ସେଦିନ ଚୈତନ୍ୟ ସାମ୍ନାରେ ଅଛନ୍ତି, ପଣ୍ଡା ପଢ଼ିଆରୀ ମାନେ ସେ ବକୁଳ କାଠି ଯେଉଁଟା ଦାନ୍ତ ଘଷା ହେଇଥିଲା ଜଗନ୍ନାଥଙ୍କର, ସେଇଠିକି ଆଣିକି ଚୈତନ୍ୟଙ୍କ ହାତରେ ଦେଇଦେଲେ। ଚୈତନ୍ୟ ଦେଖିଲେ ଏଥିରେ ଜଗନ୍ନାଥଙ୍କର ଦାନ୍ତ ଘଷା ହେଇଛି, ତେଣୁ ସିଏ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ସେଇଠିକି ନେଇକି ଗୋଟେ ଜାଗାରେ ତାଙ୍କର ଯିଏ ପରମ ଶିଷ୍ୟ, ମୁସଲିମ ଶିଷ୍ୟ ହରିଦାସ, ସିଏ ଯେଉଁଠି ପୁରୀରେ ରହୁଥିଲେ, ବାଲିସାହିରେ ଯେଉଁଠି ରହୁଥିଲେ, ସେଇଠି ନେଇ ସେ ଦାନ୍ତ କାଠିଟି, ବକୁଳ ଦାନ୍ତ କାଠିଟିକି ପୋତି ଦେଲେ। କାଳକ୍ରମେ ଇଏ 600 ବର୍ଷ ଭିତରେ ସେ ଯେଉଁ ବକୁଳ ଦାନ୍ତକାଠିଟା, ସେଇଟା ଗୋଟେ ବିରାଟ ଗଛ ବର୍ତ୍ତମାନ ହେଇଯାଇଛି, ବିରାଟ ଗଛ ହେଇଯାଇଛି। ଗୋଟେ ସମୟରେ ରଥଯାତ୍ରା ପାଇଁ କାଠର ଅଭାବ ହେଲା, ଯେତିକି କାଠ ଦରକାର ମିଳିଲାନି, ଆଉ ଖଣ୍ଡେ ଦୁଇ ଖଣ୍ଡ ହେଇଗଲେ ହେଇଯିବ। ସେଠୁ ସମସ୍ତେ ଠିକ୍ କଲେ, ଏ ବଉଳ ଗଛଟା ତ ବହୁତ ବଡ଼ ହେଇଯାଇଛି, ଏଥିରୁ ଖଣ୍ଡେ କାଟିନେବା। ଯେତେବେଳେ କାଟିବାକୁ ଚେଷ୍ଟା କରିଛନ୍ତି, ତାର ଦିନ ଦେଖାଗଲା ବଉଳ ଗଛଟା ଶୁଖିଯାଇଛି, ସିଏ ଆଉ ହଣା ହେଲା ବେଳ ଯୋଗ୍ୟତାରେ ନାହିଁ, ତେଣୁ ତାକୁ ଛାଡ଼ି ଦିଆଯାଇଥିଲା। ଏବେ ମଧ୍ୟ ବଉଳ ମଠ ପୁରୀରେ ଅଛି, ସେଠି ବହୁତ ବୈଷ୍ଣବପନ୍ଥୀ ସେ ଆଶ୍ରମରେ ଅଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି? ଯଦି ଆସିବେ ଆପଣ ଦେଖିବେ, ଅଟୋବାଲା କହିଲେ ନେଇଯିବେ। ସେ ବଉଳ ଗଛ ଯେଉଁ 600 ବର୍ଷର ଗଛ, ତା ତଳ ଯେଉଁ ଚେର ଆପଣ ଦେଖିବେ, ଆଖିରେ ଦେଖିବେ କିଛି ନାହିଁ, ଗୋଟେ ଛୁଞ୍ଚି ଭଳିଆ କାଲି ସରୁ କାଠଟେ ଲାଖିଛି, ପ୍ରାୟ 5-6 ଫୁଟ ଯାଏଁ ପୋଲା, ମାନେ ଗୋଲ ହେଇକି ନାହିଁ, ପୁରା ପୋଲା ଫାଙ୍କ, ହାତ ଆପଣ ଗଳେଇ ପାରିବେ। କିନ୍ତୁ 6-7 ଫୁଟ ଉପରକୁ ପୁରା ଗଛ ଅଛି, ପତ୍ର ଅଛି, ଅଥଚ ସେ ମାଟିରେ କେମିତି ରହିଛି ଆଜି ଯାଏଁ 600 ବର୍ଷ, ସେଇଟା ହେଉଛି ଈଶ୍ୱରଙ୍କର, ଜଗନ୍ନାଥଙ୍କର ଅଲୌକିକତା। ଆଖିରେ ଦେଖିଲେ ଆପଣ ଜାଣିବେ। ସେଇଟାକୁ ଚୈତନ୍ୟ ସେଠି ପୋତିଥିଲେ, ତାରି ସ୍ମୃତିରେ ଆଜି ଯାଏଁ ସେ ବଉଳ ଗଛ ସେଇଭଳି 600 ବର୍ଷ ଧରି ଛିଡ଼ା ହୋଇଅଛି। ଇଏ ଗଲା ଦାନ୍ତ ଘଷା କଥା। ତାର ପରବର୍ତ୍ତୀ ସମୟରେ ଜଳଖିଆ ଖାଇବେ। ଆମେ ଯେମିତି ଜଳଖିଆ ସୁଜି କି ମଟର ଯାହା ଟିକେ ସାଧାରଣ ଖାଉଛୁ, ସେମିତି ଜଳଖିଆ ବି ଖାଇବେ। ଜଳଖିଆ ଖାଇସାରିଲା ପରେ ଗାଧେଇବେ। ଗାଧେଇ ସାରିଲା ପରେ ଫେରେ ଇଏ ହେଲା ପେଟୁ ଠାକୁର, ପରମ ପେଟୁ। ଦିନ ସାରା ରାତି ଯାଏଁ ଶୋଇବା ଯାଏଁ ଖାଲି ଖାଉଥିବେ ଆଉ ବେଶ ପିନ୍ଧୁଥିବେ। ଆମେ ଯେମିତି ଟିକେ ଚହଟ ଚିକଣ ହେଇକି ଗଲେ ଟିକେ ବହୁତ ଭଲ ଲାଗେ, ତାଙ୍କର ଦିନ ସାରା ଖାଲି ବେଶ ବଦଳା ହେଉଥିବ, ଫୁଲରେ ସଜା ହେଉଥିବେ, ଅନବରତ ଖାଉଥିବେ। ଅବଢ଼ା ଖାଇସାରିଲେ ତାପରେ ଗୋଟେ କ'ଣ ଖଇ ଭୋଗ ଖାଇବେ, କେଉଁଠି ଜଗନ୍ନାଥ ବଲ୍ଲଭ ଖାଇଲେଣି, ଖାଇବା ମାନେ ଖାଇବା। ଏପରିକି ରାତିରେ ଯେତେବେଳେ ଶୋଇବେ, ଫାଇନାଲ୍ ଶୋଇବେ, ସେତେବେଳକୁ ମଧ୍ୟ ଦହି ପଖାଳ ଖାଇବେ। ଆଉ ଏଭଳି ଠାକୁର, ଦହି ପଖାଳରେ କାହାର ଗୁଆ ଘିଅ ପଡ଼େ? ଆଙ୍କର ଦହି ପଖାଳରେ ଗୁଆ ଘିଅ ବି ପଡ଼େ। ଶେଷକୁ ପାନ ଚୋବେଇ ଖାଇବେ। ରସିକ ଠାକୁର ଲକ୍ଷ୍ମୀଙ୍କ ପାଖରେ ଯାଇ ଶୋଇବେ, ତେଣୁ ଗୋଟେ ପାନଟେ ଖାଇଥିଲେ ପାଟିଟା ଟିକେ ବାସ୍ନା ହେଉଥିବ, ସ୍ତ୍ରୀଟା ଟିକେ ପ୍ରେମରେ ଖୁସି ହେବ। ତେଣୁ ଶୋଇବା ପୂର୍ବରୁ ମଧ୍ୟ 3ଟା ପାନ ଦିଆଯିବ ଠାକୁରଙ୍କୁ। ମାନେ ମୋର କହିବା କଥା, ମଣିଷ ଭଳିଆ ଆଙ୍କର ସବୁ ରୀତିନୀତି। ମଣିଷ ଖରାଦିନେ ବହୁତ ଖରା ହେଉଛି, ଆମେ ଯେମିତି ପୋଖରୀରେ ଯାଇ ଗାଁରେ ପୋଖରୀରେ ଗାଧଉଛୁ କି ନଈରେ ଗାଧଉଛୁ, ସିଏ ସେମିତି ଗାଧୋଇବାକୁ ଆସିବେ, ଯେଉଁଟା ହେଉଛି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସେ ପୋଖରୀରେ ପହଁରିବା ପାଇଁ ଚନ୍ଦନ ଚାପରେ ଆସିବେ। ଚାପ 21 ଦିନ ଧରି ଚାଲିବ। ମାନେ ଅତି ଖରା ହେଉଛି ତ ଦେହଟା ଟିକେ ଥଣ୍ଡାଳିଆ ଲାଗିବ। ସ୍ନାନ ପୂର୍ଣ୍ଣିମାରେ ଗାଧେଇବେ। ଆମେ ଯେମିତି ଅତି ବହୁତ ଗୁଡ଼ିଏ ଗାଧେଇଲେ ଜ୍ୱର ହେଇଯାଉଛି, ସିଏ ସେମିତି 108 ପାଣିରେ ଗାଧେଇଲେ ତାଙ୍କ ଦେହ ମଧ୍ୟ ଜ୍ୱର ହେଇଯିବ, ଠିକ୍ ମଣିଷରକୁ ଯେମିତି ଜ୍ୱର ହେଉଛି। 15 ଦିନ ସେ ଜ୍ୱରରେ ପଡ଼ିବେ। ଆମେ ଯେମିତି ଔଷଧ ଖାଉ, ସେତେବେଳେ ଅବଢ଼ା ଫବଢ଼ା ଖାଇବେନି, ସେତେବେଳେ ପୋଥି ଫୋଥି ଔଷଧ ଜାତୀୟ ଜିନିଷ ସବୁ ଖାଇବେ, ପଣା ପିଇବେ, ସବୁ ପାଇବେ। ତାଙ୍କର ମଧ୍ୟ ଜ୍ୱର ଭଲ ହେବ। ଜ୍ୱର ଭଲ ହେଲା ପରେ ଡାକ୍ତର କହିଛି, ଆରେ ଟିକେ କ୍ଲାଇମେଟ୍ ଚେଞ୍ଜ କରିକି ଆଉ ଗୋଟେ କେଉଁଠି ଟିକେ ବୁଲି ଆସ, ସ୍ୱାସ୍ଥ୍ୟ ଟିକେ ରିଗେନ୍ କରିଯିବ। ରଥଯାତ୍ରାରେ ବାହାରିବେ। ପୃଥିବୀର ଇଏ ଏକମାତ୍ର ଠାକୁର ଯିଏ ସିଂହାସନ ଛାଡ଼ି ପୁରା ବଡ଼ ଦାଣ୍ଡକୁ ରଥ ଉପରକୁ ଆସନ୍ତି ଏବଂ 9 ଦିନ ପାଇଁ ରଥଯାତ୍ରା ହୁଏ। ଗୁଣ୍ଡିଚା ଘରକୁ ଯାଆନ୍ତି। ଗୁଣ୍ଡିଚା ଘରକୁ କାହିଁ ଯାଆନ୍ତି, ରଥଯାତ୍ରାକୁ କାହିଁ, ଇଏ ଅଲଗା ଏପିସୋଡ଼, ଅନ୍ୟ ସମୟରେ କହିବି। କିନ୍ତୁ ସେଇ ଯେଉଁ ଆସନ୍ତି କେବଳ ମଣିଷ ସହିତ ମିଶିବା ପାଇଁ, କାରଣ ପ୍ରତ୍ୟେକଟି ମଣିଷ ମନ୍ଦିର ଭିତରକୁ ଯାଇପାରେନି। ଆମର କେବଳ ହିନ୍ଦୁମାନଙ୍କୁ ଯେହେତୁ ଆଲାଉ, ହୁଏତ ତାଦେହରେ ମୁସଲିମ ଥାଇପାରନ୍ତି, ଖ୍ରୀଷ୍ଟିଆନ ଥାଇପାରନ୍ତି, କିନ୍ତୁ ନିଚ ଜାତିର କେହି ଥାଇପାରନ୍ତି, ସମସ୍ତେ ସାହସ କରିପାରନ୍ତିନି। କିନ୍ତୁ ଇଏ ଯେହେତୁ ଏଭଳି ଏକ ଠାକୁର, ସମସ୍ତଙ୍କୁ କୋଳେଇ ନେବା ପାଇଁ ତାଙ୍କର ହାତ ଯୋଡ଼ାକ ସିଧା ବାହାରିଛି, ରଥଯାତ୍ରାକୁ ଆସନ୍ତି, ଯେଉଁଥିରେ ଆବାଳ ବୃଦ୍ଧ ବନିତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କୁ ଦେଖିପାରିବେ, ଜାଣିପାରିବେ ଏବଂ ତାଙ୍କୁ ମଧ୍ୟ କୋଳେଇ ପାରିବେ। ମୋଟାମୋଟି କହିବା କଥା ହେଲା ଏଇଭଳି ସେ ମଣିଷ ଠାକୁର। ଆମେ ଯେମିତି ପ୍ରେମ କରୁଛୁ, କେତେବେଳେ କେତେବେଳେ ଗାଁରେ କେଉଁ ଟୋକାଟେ ପ୍ରେମ କଲା, ସେ ଝିଅକୁ ଉଡ଼େଇ ନେଇ ଚାଲିଗଲା। ଇଏ ବି ଆମର ସେଥିରେ ମାହିର, ଆମ ଜଗନ୍ନାଥ ବି ମାହିର ସେଥିରେ। ରୁକ୍ମିଣୀ ବିବାହ, ଲକ୍ଷ୍ମୀ ଅଛନ୍ତି କିନ୍ତୁ ସେ ରୁକ୍ମିଣୀକି ଉଡ଼େଇକି ନେଇକି ଆସିବେ। ମନ୍ଦିର ଭିତରେ ରୁକ୍ମିଣୀ ବିବାହ ମଧ୍ୟ କରାଯାଏ ଏବଂ ସେଦିନ ମନ୍ଦିରରେ ଅତି କମରେ 10,000 ଲୋକଙ୍କୁ ମାଗଣାରେ ବିବାହ ଭୋଜି ମଧ୍ୟ ଦିଆଯାଏ। ଆଉ କେବେ କହିବି, ସେ ବିବାହ ଭୋଜିରେ ଗୋଟେ ଥର ମୋତେ ସ୍ୱୟଂ ଜଗନ୍ନାଥଙ୍କ ଆଡ଼ୁ ମଧ୍ୟ ନିମନ୍ତ୍ରଣ ଆସିଥିଲା, ମୁଁ ଯାଇ ଖାଇଥିଲି। ସେ କଥା ଆଉ କେବେ। ଲୋକଟା ପ୍ରେମ କରୁଛି, ଉଡ଼େଇକି ଆଣୁଛି, ପୋଖରୀରେ ପହଞ୍ଚୁଛି, ଗାଧେଇକି ଜ୍ୱରରେ ପଡ଼ୁଛି, ପଖାଳ ଖାଉଛି, ଦାନ୍ତ ବି ଘଷୁଛି।
ମଣିଷ ଠାକୁର। ଏଇଭଳି ରୀତିନୀତିରେ ପୃଥିବୀରେ କୌଣସି ଠାକୁର ନାହାନ୍ତି। ଏବଂ କହିଲେ ତ ରାତି ପାହିଯିବ, ପରବର୍ତ୍ତୀ ସମୟରେ ମୁଁ କହୁଥିବି। ଏବଂ ଏଇ ଠାକୁରଙ୍କର ଗୋଟେ ଅନନ୍ୟ ମହିମା ଖାଲି କହିଦେଉଛି ଆଜି ପାଇଁ। ମଝିରେ ମଝିରେ ବହୁତ କଥା କୁହାହେବ। ମୋର ନିଜର ଆଖି ଦେଖିଥିବା କଥା ବେଶୀ ନୁହଁ, ମାତ୍ର 8-10 ବର୍ଷ ତଳର କଥା। ଉତ୍ତରପ୍ରଦେଶର ଗୋଟିଏ ବୃଦ୍ଧ ଲୋକ, ଯାହାକୁ ପ୍ରାୟ 80-85 ହେଇଯାଇଥିଲା, ସିଏ 5-6 ବର୍ଷ ଧରି ପାରାଲିସିସ୍ ରୋଗରେ ପୀଡ଼ିତ ଥିଲା। ତାର ଏଣ୍ଟାୟାର ଶରୀରଟା ପାରାଲିସିସ୍, ସେ ବେଡ୍ ରିଡିନ୍, ସେଇ ଶଯ୍ୟାରେ ଝାଡ଼ା ପରିସ୍ରା ଖାଇବା ପିଇବା ସବୁ। ତାର ଗୋଟିଏ ପୁଅ ବୋହୂ। କିନ୍ତୁ ବୁଢ଼ାର ଇଚ୍ଛା ଥିଲା ଯେ ମୁଁ ଦିନେ ନା ଦିନେ ଯାଇ କେମିତି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ବୁଢ଼ା ତ 5 ବର୍ଷ କି 8 ବର୍ଷ ହେଲା ବେଡ୍ ରିଡିନ୍ ହେଇଗଲା, ପାରାଲିସିସ୍ ହେଇଗଲା, ଚାଲିପାରୁନି କି ଛିଡ଼ା ହେଇପାରୁନି। ତେବେ ବି ସୁଦ୍ଧା ମଝିରେ ମଝିରେ ଦୁଃଖରେ ପୁଅ କହେ, ପୁଅ ମୋ ଜୀବନରେ ଗୋଟେ ଅଫସୋସ ହେଇଗଲା, ମୁଁ ଜଗନ୍ନାଥଙ୍କୁ ଦେଖିପାରିଲିନି। ପୁଅ କହିଲା, ନା, ଯାହା ହେଲେ ହେବ, ଯେତେ କଷ୍ଟ ହେବ ଚେଷ୍ଟା କରିବି। ବାପାକୁ ସିଏ ହ୍ୱିଲ୍ ଚେୟାରରେ ବସେଇ ଗାଡ଼ି କରିକି ଉତ୍ତରପ୍ରଦେଶରୁ ଆସିଛି ପୁରୀ। ଆମର ତ ଏବେ ବିକଳାଙ୍ଗମାନେ ଯିବା ପାଇଁ ମଧ୍ୟ ମନ୍ଦିର ବ୍ୟବସ୍ଥା କରାଗଲାଣି। ତେଣୁ ସେ ବୁଢ଼ା ବାପାକୁ ଟେକାଟେକି କରି ଅନ୍ୟମାନେ ନେଇଛନ୍ତି ଜଗନ୍ନାଥଙ୍କ ରତ୍ନ। ଏବେ ଗର୍ଭଗୃହକୁ ମଣିଷକୁ ଛଡ଼ାଯାଉନି, ଦର୍ଶକମାନଙ୍କୁ ଛଡ଼ାଯାଉଛି, ପୁରା ସିଂହାସନ ତଳ ଯାଏ। ଏଇ 3-4 ବର୍ଷ ତଳ ଯାଏଁ ଛଡ଼ାଯାଉଥିଲା। ବୁଢ଼ାକୁ ନେଇକି ପୁରା, ସେ ତ ଚାଲିପାରୁନି, ତାକୁ ନେଇ ପୁରା ରତ୍ନ ସିଂହାସନ ତଳେ ବୁଢ଼ାକୁ ପୁରା ଲମ୍ବିକିରି ଶୁଆଇ ଦିଆଗଲା। ସମସ୍ତେ ଛିଡ଼ା ହେଇଛନ୍ତି, ପୁଅ ବୋହୂ ଛିଡ଼ା ହେଇଛନ୍ତି, ଅନ୍ୟାନ୍ୟ ପଣ୍ଡା ପଢ଼ାରୀ ଛିଡ଼ା ହେଇଛନ୍ତି। ବୁଢ଼ା ମୁଣ୍ଡିଆ ମାରିଲା, ଧାଇଁକିନି ଜୟ ଜଗନ୍ନାଥ କହିକି ଭୁସ୍କିନି ଉଠି ପଡ଼ିଲା। ଲୋକ କାବା, ଇଏ ତ 5-6 ବର୍ଷ ହେଲା ଚାଲିପାରୁନି, ଛିଡ଼ା ହେଇପାରୁନଥିଲା, ଟେକା ହେଇକି ଆସିଛି, ହଠାତ୍ ଭୁସ୍କିନି ଜୟ ଜଗନ୍ନାଥ କହିକି ଉଠି ପଡ଼ିଲା। ଖାଲି ଉଠି ପଡ଼ିଲାନି, କହିଲା ମୋର ସବୁକିଛି କାମ କରୁଛି। ଏବଂ ସେ ନିଜେ ଚାଲି ଚାଲି, ପୁରା ଚାଲି ଚାଲି, କେହି ତାକୁ ନ ଧରି, ଯେମିତି ତାର କିଛି କେବେ 5-7 ବର୍ଷ ଲାଗିନଥିଲା, ଚାଲି ଚାଲି ସେ ମନ୍ଦିର ଭିତରୁ 22 ପାହାଚ ଡେଇଁ ଡେଇଁ ବାହାରକୁ ଆସିଛି। ଅନେକ ଗଣମାଧ୍ୟମ ଲୋକ, ବିଦ୍ୟୁତ ମାନେ ଟିଭିର ଲୋକ, ପ୍ରଚାର ପ୍ରସାର ନିଆଁ ଭଳିଆ ହେଇଗଲା, ସବୁଆଡ଼େ ବଣର ନିଆଁ ଭଳିଆ ହେଇଗଲା। ବୁଢ଼ା ଆସିଛି, ତାକୁ ସମସ୍ତେ ବେଢ଼ିକି ଇଣ୍ଟରଭ୍ୟୁ ନେଉଛୁ, ସାକ୍ଷାତକାର ନେଇଛନ୍ତି। ସେ ସାକ୍ଷାତକାର ଭିତରେ, ଲୋକଙ୍କ ବେଢ଼ ଭିତରେ ମୁଁ ବିବୁଧ ରଞ୍ଜନ ମଧ୍ୟ ଥିଲି, ଆଖିରେ ଦେଖା କଥା। 5-7 ବର୍ଷ ଯେଉଁ ଲୋକଟା ବେଡ଼୍ରେ ପଡ଼ିଥିଲା, କ'ଣ ଏମିତି ହେଲା ହଠାତ୍ ସେ ଜୟ ଜଗନ୍ନାଥ କହିକି ନିଜେ 80-85 ବର୍ଷ ବୃଦ୍ଧଟା ଚାଲି ଚାଲି ଡଗଡଗ ହେଇକି ଆସିଲା? ଏଇଠି ବନ୍ଧୁ କହୁଛି, ଏଇ ହେଲା ଆମର କାଳିଆ ଠାକୁର। ଯଦି ତୁମେ କାଳିଆ ଠାକୁରକୁ ଖାଲି ଭାବୁଛ ଗୋଟେ କାଠର ଗଣ୍ଡି, ଭାଇ ତୁମେ ଭୁଲ କରୁଛ। ସିଏ ଗୋଟେ ଜୀବନ୍ତ ଠାକୁର। ତୁମର ଭାବକୁ ସିଏ ଭଲ ରୂପେ ଜାଣିପାରେ, ସେ ଶୁଣିପାରେ, ଜାଣିପାରେ, ସବୁ କିଛି କରିପାରେ। ଏବଂ ଜଗନ୍ନାଥଙ୍କର କି ପ୍ରକାର ଅଲୌକିକତା, ଏଇ ଯେଉଁ ବୁଢ଼ାଟି ଜୟ ଜଗନ୍ନାଥ କହିକି ଡଗଡଗ ହେଇକି ଚାଲି ଆସିଥିଲା, ତାକୁ ଅନେକ ଲୋକ ଦେଖିଛନ୍ତି, ତା ଭିତରେ ମୁଁ ଥିଲି। ଭାବୁଛି ଜଗନ୍ନାଥଙ୍କ ମହିମା ବିଷୟରେ କହିବାକୁ ଗଲେ ବହୁତ କିଛି ଅଛି କହିବି, କହିଲେ ବର୍ଷ ବର୍ଷ ଚାଲିଯିବ। ତେବେ ସୁବିଧା ଦେଖି ମୁଁ ମଝିରେ ମଝିରେ ନିଶ୍ଚୟ କହିବି। ଖାଲି ମୋର କହିବାର କଥା ଏତିକି ଯେ ବନ୍ଧୁ, ଜଗନ୍ନାଥ କେବଳ ଗୋଟେ ନିର୍ଜୀବ କାଠର ଗଣ୍ଡି ନୁହେଁ। ତେମେ ତାକୁ ଯେଉଁଭଳି ଭାବରେ ଭଲ ପାଇବ, ତା ପ୍ରତି ତୁମର ପ୍ରେମ ଯେତିକି ବ୍ୟାକୁଳତାରେ ଆସିବ, ସିଏ ତୁମକୁ ସେଇଭଳି ରେସ୍ପଣ୍ଡ ମଧ୍ୟ କରିବ। ଅବିକଳ ଗୋଟେ ପ୍ରେମିକ ପ୍ରେମିକାକୁ ଯେଭଳି ଭଲ ପାଏ, ଯଦି ପ୍ରେମିକା ପାଇଁ ପ୍ରେମିକ ମନ ଭିତରେ ସେତିକି ବ୍ୟାକୁଳତା ଥିବ, ତା ପ୍ରେମ ସେତିକି ଉଛୁଳୁଥିବ, ସେ ପ୍ରେମିକା ଯେତେ ବଦରାଗୀ ହେଇଥାଉ, ଅହଙ୍କାରୀ ଗର୍ବୀ ହେଇଥାଉ ମଧ୍ୟ, ଦିନେ ନା ଦିନେ ସେ ତରଳି ଯିବ। ଅବିକଳ ସେଇ ହେଲେ ଆମର ଠାକୁର ଜଗନ୍ନାଥ। ତାଙ୍କୁ ଯିଏ ଯେତିକି ଭଲ ପାଇବ, ସେ ତାକୁ ନିଶ୍ଚୟ ପାଇବ। ବାରମ୍ବାର କହୁଛି, ଭଲ ପାଇବ, ଠାକୁରଙ୍କୁ ପ୍ରେମ କରିବ। ମୁଁ ଆଦୌ ଭକ୍ତି କଥା କହୁନାହିଁ। ଭକ୍ତି ସହିତ ପ୍ରେମର ସାମାନ୍ୟତମ ସମ୍ପର୍କ ନାହିଁ। ଭକ୍ତି ଶାସ୍ତ୍ରର କଥା, ପ୍ରେମ ହୃଦୟର କଥା। ଆଜି ପାଇଁ ଏତିକି। ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ, କମେଣ୍ଟ ଦେବେ ଏବଂ ଆଗକୁ ଏମିତି ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ଚାହିଁଲେ ମୋତେ ଜଣେଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ବନ୍ଧୁବାନ୍ଧବଙ୍କ ଭିତରେ ନିଶ୍ଚୟ ସେୟାର କରନ୍ତୁ, ମୋତେ ଭଲ ଲାଗିବ, ବହୁ ଲୋକ ଜାଣନ୍ତୁ। ଏବଂ ସବସ୍କ୍ରାଇବ୍ ନ କରିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।